ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ। ଆଜି ଉତ୍ତରାଖଣ୍ଡ ହରିଦ୍ୱାରରେ ତାଙ୍କର ଅସ୍ଥି ବିସର୍ଜନ ହୋଇଛି। ଗତ 8 ତାରିଖରେ ତାମିଲନାଡୁ କୁନ୍ନୁରରେ ହୋଇଥିବା ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସହ 11 ଜଣ ଯବାନ ଶହୀଦ ହୋଇଥିଲେ, ଯାହାଙ୍କୁ ଆଜି ସାରା ଦେଶ ଝୁରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପି ବଳରାମପୁରରେ ଏକ ସଭାକୁ ସମ୍ବୋଧନ କରିବା ସମୟରେ ଶହୀଦ ବିପିନ ରାୱତଙ୍କ ବୀରତ୍ୱ କଥାକୁ ମନେ ପକାଇଛନ୍ତି। ସେ ପ୍ରଥମେ ଦେଶ କଥା ଚିନ୍ତା କରୁଥିବା ଭାରତ ମାଟିର ଜଣେ ବୀର ପୁଅ ବୋଲି କହିଛନ୍ତି ମୋଦି। ସେହିପରି ସବୁବେଳ ପାଇଁ ତାଙ୍କୁ ଦେଶ ମନେ ରଖିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
जनरल बिपिन रावत जी जितने जांबाज थे, देश की सेनाओं को आत्मनिर्भर बनाने के लिए जितनी मेहनत करते थे, पूरा देश उसका साक्षी रहा है। एक सैनिक सिर्फ उसी समय तक सैनिक नहीं रहता जितने दिन वो सेना में रहता है। उसका पूरा जीवन एक योद्धा की तरह होता है। अनुशासन, देश की आन बान शान के लिए वो हर पल समर्पित होता है।